ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାଳଙ୍ଗ ପକୁଡ଼ି ବନେଇବା। ଶୀତ ଦିନରେ ଗରମ ଗରମ ପକୁଡ଼ିର ମଜା ନେବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଏହା ପାଇଁ ଆମକୁ ଦରକାର କିଛି ପାଳଙ୍ଗ ଶାଗ। ଗୋଟେ କପ୍ ବେସନ ନେଇଯାଇଛି, 2 ଇଞ୍ଚ ଅଦା ତାକୁ ଗ୍ରେଟ୍ କରି ନେଇଛି, ହାଫ୍ ଟି ସ୍ପୁନ୍ ଜୁଆଣି, 2ଟା କଞ୍ଚା ଲଙ୍କା ତାକୁ ଚପ୍ଡ କରି ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ରିଫାଇନ୍ ଅଏଲ୍। ମୁଁ ଏଇଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ନେବେ ସାଙ୍ଗମାନେ। କାଟିବା ଆଗରୁ ମନେ ରଖନ୍ତୁ, କେବେ ବି କାଟିକି ଧୋଇବେନି। ତାକୁ କାଟିବା ଆଗରୁ ଭଲ ଭାବରେ ଧୋଇ ନେବେ। ଧୋଇକି ତାକୁ ପୁରା ଫାଇନ୍ ଚପ୍ଡ କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଭଲ ଭାବରେ ଧୋଇକି ୟାକୁ ପୁରା ଚପ୍ଡ କରି ନେଇଛି। ତା ପାଣିଟାକୁ ପୁରା ଡ୍ରେନ୍ କରିକି ୟାକୁ ଗୋଟେ କାଚ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେବି। ସବୁ ଶାଗ ଯାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ସେଇଥିରେ ମୁଁ ଫୁଲ୍ 4 ଟେବଲ୍ ସ୍ପୁନ୍, ମନେ ରଖନ୍ତୁ ସାଙ୍ଗମାନେ, ଟି ସ୍ପୁନ୍ ନୁହଁ, ମୁଁ ଟେବଲ୍ ସ୍ପୁନ୍ ନେଇଛି। ଫୁଲ୍ 4 ଟେବଲ୍ ସ୍ପୁନ୍ ବେସନ ଆଡ଼୍ କରିଦେବି। ଏଥିରେ ଆମେ ଚାଉଳ ଗୁଣ୍ଡ କି କର୍ଣ୍ଣଫ୍ଲାୱାର ପାଉଡ଼ର କିଛି ବି ପକାଉନୁ। ଆମେ ଏହାକୁ ବେସନରେ ହିଁ ୟାକୁ କ୍ରିସ୍ପି ବନେଇବା। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଇଛି, ହାଫ୍ ଟି ସ୍ପୁନ୍ ଜୁଆଣି, କାଟିଥିବା କଞ୍ଚା ଲଙ୍କା। ଆକୁ ବେଶୀ ଫାଇନ୍ ଚପ୍ଡ କରିବେନି, ନହେଲେ ବେଶୀ ରାଗ ଲାଗିବ। ଗ୍ରେଟ୍ କରିଥିବା ଅଦା, ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ଦରକାର ସେତିକି ଏଥିରେ ଦେଇଦେବା। ୟାକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ଆଉ ଏଇ ଟାଇମ୍ରେ ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି, କାହିଁକିନା ଆମ ଶାଗରେ ବି ପାଣି ଥାଏ। ଦେଖିକି, କ୍ୱାଣ୍ଟିଟି ଦେଖିକି, କନସିଷ୍ଟେନ୍ସି ଦେଖିକି ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, ଆମେ ଭଲ ଭାବରେ ବେସନ ଆଉ ଆମ ପାଳଙ୍ଗ ଶାଗକୁ ଭଲ ଭାବରେ ଗୋଳେଇ ଦେଇଛୁ। ଏଇଟା ଆମର ଟିକେ ଶୁଖା ଶୁଖା ଥିଲା, ସେଇଥିରେ ବେଶୀ ପାଣି ନାହିଁ, ବାସ୍ ଗୋଟେ ଟି ସ୍ପୁନ୍ ମୁଁ ପାଣି ଦେଇଛି। ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମ ପାଳଙ୍ଗ ଆଉ ବେସନର ମିକ୍ସଚରଟା ପୁରା ରେଡ଼ି ହେଇଯାଇଛି। କନସିଷ୍ଟେନ୍ସି ବି ଦେଖନ୍ତୁ, ବେଶୀ ମୋଟା ନାହିଁ କି ପତଳା ନାହିଁ। ଆମ ବ୍ୟାଟରଟା ପୁରା ପରଫେକ୍ଟ ହେଇକି ଆସିଛି ପକୁଡ଼ି ପାଇଁ। ଚାଲନ୍ତୁ କଢ଼େଇ ବସେଇ ନେବା, ତେଲଟାକୁ ଗରମ କରିନେବା। ଗୋଟେ କଢ଼େଇ ବସେଇ ଆମେ ତେଲ ନେଇଯାଇଛୁ ରିଫାଇନ୍ ଅଏଲ୍, ତାକୁ ପୁରା ଗରମ କରିଦେଇଛୁ। ଟିକେ ପାଣି ହାତ ହେବେ, ପକାଇଲା ପୂର୍ବରୁ ପାଣି ହାତ ହେଇକି ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ। ଆଉ ଆମର ମିକ୍ସଚରଟାକୁ ଧୀରେ ଧୀରେ କିରି ଅଳ୍ପ ଅଳ୍ପ କିରି ତେଲରେ ଛାଡ଼ିଦେବେ। ସାଙ୍ଗମାନେ, ମୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ସବୁ ମିକ୍ସଚରକୁ ଆମେ ତେଲରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ପକୁଡ଼ିର ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ଓଲଟେଇ ଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଦେବେ ସାଙ୍ଗମାନେ, ମନେ ରଖନ୍ତୁ, ଫ୍ଲେମ୍ଟାକୁ ହାଇ କରିବେନି ବିଲକୁଲ ବି। ହାଇ କଲେ ଆମର ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଯେତେ ଆକୁ ଫ୍ଲେମ୍ ମିଡ଼ିୟମ୍ରେ ଧୀରେ ଧୀରେ କିରି କରିବେ, ସେତେ ଆମ ପକୁଡ଼ିଟା କ୍ରିସ୍ପି ହେବ। ଆକୁ ଆମେ ଭଲ ଭାବରେ ଓଲଟେଇ ନେବା ସବୁଯାକ। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଣିଦେବା। ଦେଖନ୍ତୁ, ଆମ ପକୁଡ଼ି ପୁରା ରେଡ଼ି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଫ୍ଲେମ୍ଟାକୁ ଲୋ କରିଦେବେ ଏଇ ଟାଇମ୍ରେ। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ କାଢ଼ିକି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଇ ପାଳଙ୍ଗ ପକୁଡ଼ି କେତେ କ୍ରିସ୍ପି ହେଇଛି। ଆମେ ଏଥିରେ ବିଲକୁଲ ବି କର୍ଣ୍ଣଫ୍ଲାୱାର ପାଉଡ଼ର କି ଚାଉଳ ଗୁଣ୍ଡ ପକେଇନୁ, ସେଇଥିରେ ବି ଆମର କେତେ କ୍ରିସ୍ପି ହେଇଛି ଖାଲି ବେସନରେ।
ଦେଖନ୍ତୁ, ଆମ ପକୋଡ଼ା କେତେ କ୍ରିସ୍ପି ହେଇଛି। ଭିତରୁ ବି ପୁରା ବଢ଼ିଆ ସିଝିଛି। ଚାଲନ୍ତୁ, ୟାକୁ ଗରମ ଗରମ ଏବେ ସର୍ଭ କରିନେବା।